ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ହଜାର ହଜାର କୋଟି ଟଙ୍କାର ଅନୁଦାନ। ଓଡ଼ିଶାରେ କିନ୍ତୁ ଚାଲିଛି ଭ୍ରଷ୍ଟାଚାରୀ ବିଜେଡ଼ି ସରକାରର ଶାସନ। ଯୋଜନାକୁ ହରିଲୁଟ୍ କରି ଗରିବ ଲୋକଙ୍କ ବିକାଶରେ ବାଧକ ସାଜିଛି ସରକାର। ଓଡ଼ିଶାରେ 50% ପିସି ସରକାର ଚାଲିଛି। ବର୍ଷକୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକର ହେଉଛି ଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଗରିବ ଲୋକଟିଏ ନେତା ଓ ଅଫିସରମାନଙ୍କୁ 20,000 ଟଙ୍କା ଦେଉଛି ଲାଞ୍ଚ। ଗରିବ ହିତାଧିକାରୀଙ୍କୁ ନଦେଇ ଦୁର୍ନୀତି ଓ ଜାଲିଆତି ଚାଲିଛି। ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ନିଆଯାଉଛି ଲାଞ୍ଚ। ଏମିତି କିଛି ଅଭିଯୋଗ କରି ବିଜେପିର ନେତୃବୃନ୍ଦ ଆଜି ଘେରାଉ କରିଥିଲେ ଲଇକେରା ବ୍ଲକ। ଲଇକେରା ବ୍ଲକରେ ଶହ ଶହ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଗାଁରେ ପିଇବା ପାଣି, ବିଦ୍ୟୁତ ସମସ୍ୟା ଓ ରାସ୍ତାଘାଟ ହୋଇପାରିନାହିଁ। ଭ୍ରଷ୍ଟାଚାର ବିରୁଦ୍ଧରେ ଝାରସୁଗୁଡ଼ା ବିଜେପି ପକ୍ଷରୁ ହଜାର ହଜାର ସଂଖ୍ୟାର ଲୋକେ ଘେରାଉ କରିଥିଲେ ଆଜି ଲଇକେରା ବ୍ଲକ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ବରିଷ୍ଠ ନେତା ଡି ମୁରଲୀକୃଷ୍ଣ, ଲଳିତ ମଗର, ନେତାଜୀ ପଟ୍ଟନାୟକ, ସୋନୁ ଥିରାନୀ, ପଙ୍କଜ ବେହେରା, ଟିକେଶ୍ୱର ଜୟପୁରିଆ, କୃପାସିନ୍ଧୁ ରୀନା, କାର୍ତ୍ତିକ ବେହେରା, ନିଶିକାନ୍ତ ପଟେଲ, ରୋହିତ କିଷାନ, ମଧୁସୂଦନ କୁଳମଣି କିଷାନ, ମୋତିଲାଲ ଡନସନା, ଦୀପକ ପଣ୍ଡା, ପ୍ରଦୀପ ପ୍ରଧାନ, ହେମନ୍ତ କିଷାନ, ନବୀନ ବୁଦୁଲାଙ୍କ ସହ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି କାହା ପାଇଁ? କେବଳ ନବୀନ ସରକାର ପାଇଁ। ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ସତ କହିଦେଲେ ଲାଗୁଛି ପିତା। ଆରେ, ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ସତ କହିଦେଲେ ଲାଗୁଛି ପିତା।